ବର୍ଷକୁ ଦୁଇଟି କିସ୍ତିରେ ମିଳିବ 10,000 ଟଙ୍କା। 5 ବର୍ଷରେ ଆକାଉଣ୍ଟକୁ ଆସିବ ମୋଟ 50,000 ନଗଦ ରାଶି। ଚଳିତ ଆର୍ଥିକ ବର୍ଷରୁ ଲାଗୁ ହେବାକୁ ଯାଉଛି ବହୁ ପ୍ରତିକ୍ଷୀତ ସୁଭଦ୍ରା ଯୋଜନା। 2024 ନିର୍ବାଚନରେ ବିଜେପି ଦେଇଥିବା ନିର୍ବାଚନୀ ପ୍ରତିଶ୍ରୁତି ଅନୁସାରେ ଓଡ଼ିଶାରେ ମହିଳା ସଶକ୍ତିକରଣ ଲାଗି ରାଜ୍ୟ ସରକାର ଆରମ୍ଭ କରିବାକୁ ଯାଉଛନ୍ତି ସୁଭଦ୍ରା ଯୋଜନା। ସୁଭଦ୍ରା ଯୋଜନାକୁ ଗତକାଲି ରାଜ୍ୟ କ୍ୟାବିନେଟ୍ରେ ମଞ୍ଜୁରୀ ପରେ ଆଜି ବିଧାନସଭାରେ ଯୋଜନାର ଏସ୍ଓପି ନେଇ ସୂଚନା ଦେଇଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। 2024-25ରୁ 2028-29 ଆର୍ଥିକ ବର୍ଷ ପର୍ଯ୍ୟନ୍ତ କାର୍ଯ୍ୟକାରୀ ହେବାକୁ ଥିବା ଏହି ଯୋଜନାରେ ରାଜ୍ୟର ମୋଟ 1 କୋଟିରୁ ଅଧିକ ମହିଳା ସାମିଲ ହେବା ନେଇ ସରକାର ଲକ୍ଷ୍ୟ ରଖିଛନ୍ତି। ବଜେଟ୍ ଧାର୍ଯ୍ୟ ହୋଇଛି।
ଆଜି ମୁଖ୍ୟମନ୍ତ୍ରୀ ଘୋଷଣା କଲେ ସୁଭଦ୍ରା ଯୋଜନାକୁ ଲାଗୁ କରିବା ପାଇଁ 5-5 ହଜାର, 10,000 ବର୍ଷକୁ, 5 ବର୍ଷରେ 50,000 ଟଙ୍କା ଦେବା ପାଇଁ ଘୋଷଣା କଲେ।
ବିଭିନ୍ନ ପ୍ରକାର ନୀତି ନିୟମ ରଖିଛନ୍ତି, ଯେଉଁଥିରେ ବହୁତ ମହିଳା ବଞ୍ଚିତ ହେବେ। ଏବଂ ମହିଳାମାନଙ୍କୁ ଯେଉଁ କହିଛନ୍ତି 1 କୋଟି ମହିଳାଙ୍କୁ ଦେବେ, ବଜେଟରେ ପଇସା କାହିଁ? ଏବଂ ଯେଉଁ ନିୟମ କରିଛନ୍ତି ବର୍ଷରେ 2 ଥର ପଇସା ଦେବେ, 5,000 ଟଙ୍କାରେ ଜଣେ ମହିଳା କ'ଣ କାର୍ଯ୍ୟକ୍ରମ କରିପାରିବ, କେଉଁ ବିଜନେସ୍ କରିପାରିବ, କେଉଁ ଇଣ୍ଡଷ୍ଟ୍ରି କରିପାରିବ?
ମୁଁ ଭାବୁଛି ଓଡ଼ିଶାରେ ମହିଳାମାନଙ୍କ ପାଇଁ ଏତେ ବଡ଼ ଧରଣର ମ୍ୟାସିଭ୍ ସ୍କିମ୍ କେବେ କୌଣସି ସରକାର ହେଇନଥିଲା। ଇଣ୍ଡିଭିଜୁଆଲି ମହିଳାମାନଙ୍କୁ ଦେବା, ଏଇଟା ଓଡ଼ିଶାରେ ସବୁଠୁ ବଡ଼ ମ୍ୟାସିଭ୍ ସ୍କିମ୍ ବୋଲି ୟାକୁ ମୁଁ ବିଚାର କରୁଛି।
ଏବେ ଆସନ୍ତୁ ନଜର ପକାଇବା ସୁଭଦ୍ରା ଯୋଜନାରେ କିଏ ଅନ୍ତର୍ଭୁକ୍ତ ହେବେ ଏବଂ କେଉଁମାନେ ବାଦ୍ ପଡ଼ିବେ। ଯୋଜନାର ଗାଇଡଲାଇନ୍ ଅନୁସାରେ 21 ବର୍ଷରୁ ଅଧିକ ଏବଂ 60 ବର୍ଷରୁ କମ୍ ବୟସ ବର୍ଗର ମହିଳା ଯୋଜନାରେ ସାମିଲ ହୋଇପାରିବେ। ତେବେ ଆର୍ଥିକ ସ୍ୱଚ୍ଛଳ ବର୍ଗ, ସରକାରୀ ଚାକିରି ଏବଂ ଆୟକର ଦେଉଥିବା ମହିଳା ସୁଭଦ୍ରା ଯୋଜନା ପାଇଁ ଯୋଗ୍ୟ ବିବେଚିତ ହେବେ ନାହିଁ। ସେହିଭଳି କୌଣସି ସରକାରୀ ଯୋଜନାରେ ମାସିକ 1500 ଟଙ୍କା କିମ୍ବା ବାର୍ଷିକ 18,000 ଟଙ୍କା କିମ୍ବା ତାଠୁ ଅଧିକ ସହାୟତା ରାଶି ପାଉଥିଲେ ସେମାନେ ମଧ୍ୟ ଯୋଜନା ପାଇଁ ଯୋଗ୍ୟ ହେବେ ନାହିଁ। ଏହି ଯୋଜନାରେ ପ୍ରତିବର୍ଷ ରାକ୍ଷୀ ପୂର୍ଣ୍ଣିମା ଏବଂ ମାର୍ଚ୍ଚ 8 ତାରିଖ ଅନ୍ତର୍ଜାତୀୟ ମହିଳା ଦିବସରେ ଦୁଇଟି କିସ୍ତିରେ 5,000 ଟଙ୍କା ଲେଖାଏଁ ବାର୍ଷିକ 10,000 ଟଙ୍କା ହିତାଧିକାରୀଙ୍କ ଆକାଉଣ୍ଟକୁ ଆସିବ। ଆକାଉଣ୍ଟରୁ ଟଙ୍କା ଉଠାଣ ପାଇଁ ହିତାଧିକାରୀଙ୍କୁ ଯୋଗାଇ ଦିଆଯିବ ସୁଭଦ୍ରା ଡେବିଟ୍ କାର୍ଡ।
ଏଇଟା ବହୁତ ଖୁସିର ଖବର ଆମେ ମହିଳାମାନଙ୍କ ପାଇଁ। ଏଇନା ବିଜେପି ସରକାର ଆସିଲା ପରେ ଏଇଟା ଫାଷ୍ଟ ତାଙ୍କର ପ୍ରତିଶ୍ରୁତି ଆରମ୍ଭ କରିଦେଇଛନ୍ତି। ଛୋଟିଆ ମୋଟିଆ କାମରେ ଆମେ ସବୁବେଳେ ସ୍ୱାମୀକି ହାତ ପତଉଥିଲେ, କିନ୍ତୁ ଏବେ ଯେଉଁ ଏଇ ଜିନିଷଟା ଆସିଲା, ଆମେ ମନ ଖୁସିରେ ଆମେ ଖର୍ଚ୍ଚ କରିପାରିବା, ଆମେ ଗୋଟେ କିଛି ଇଏ କରିପାରିବା, ସେଇଥିପାଇଁ ଆମେ ବହୁତ ଖୁସି।
ଇଲେକ୍ସନରେ ବିଜେପି ବାଲେ ଆମକୁ କହିଥିଲେ ଯେ ଆମର୍ ସରକାର ଆସିଲେ 50,000 ଟଙ୍କା ସୁଭଦ୍ରା ଯୋଜନା ତରଫରୁ ଦେମୁ ବୋଲି ଘୋଷଣା କରିଥିଲେ। ଆଉ ଆମେ ଶୁନିକରି ଆମକୁ ବି ବହୁତ ଖୁସି ଲାଗୁଛେ। ଆମେ ବି ଆମର୍ ଛୁଆମାନଙ୍କର ଲାଗି କେନ୍ଟା ଗୋଟେ କରିପାରମୁ ବୋଲିକରି ଆମେ ଫେର୍ ଭାବିଛୁ।
ମୁଖ୍ୟମନ୍ତ୍ରୀ କହିଥିଲେ ସୁଭଦ୍ରା ଯୋଜନାରେ 50,000 ଟଙ୍କା ମିଲ୍ବା କହିକିନା, ବୋଲେ ସେଟା ଏବେ କରିଛନ୍ ଡିକ୍ଲେୟାରରେ ଯେ 10,000, ବର୍ଷକୁ 10,000 ଟଙ୍କା ଦେବେ, 5-5 ହଜାର କରି ଦେବେ। ବୋଲେ ସେଟା ଯଦି 20,000 ଟଙ୍କା କହିଥିତେ ବର୍ଷକୁ, ବୋଲେ ଆମେ ଗୋଟେ କିଛି କରିପାରିଥିତୁ।
ସୁଭଦ୍ରା ଯୋଜନାରେ ସାମିଲ ହେବା ଲାଗି ମହିଳାମାନେ ଅଙ୍ଗନବାଡି କେନ୍ଦ୍ର, ମୋ ସେବା କେନ୍ଦ୍ର, ଜନସେବା କେନ୍ଦ୍ର, ବ୍ଲକ କାର୍ଯ୍ୟାଳୟରେ ବିନା ମୂଲ୍ୟରେ ଉପଲବ୍ଧ ଫର୍ମ ପୂରଣ କରି ଆବେଦନ କରିପାରିବେ। ସୁଭଦ୍ରା ଯୋଜନା ସମ୍ପର୍କରେ ଜନସାଧାରଣଙ୍କୁ ସୂଚନା ଦେବା ଲାଗି ସରକାରଙ୍କ ପକ୍ଷରୁ ଏକ କଲ୍ ସେଣ୍ଟର ମଧ୍ୟ କାର୍ଯ୍ୟକ୍ଷମ ହେବାକୁ ଯାଉଛି। Bureau report, OTV.